ମ୍ୟାରେଜ୍ ଲାଇଫ୍ ଆସିଛି, ସେତେବେଳେ ବହୁତ ସୁନ୍ଦର ଥିଲି। ଡକ୍ଟର ଇଞ୍ଜିନିୟର ବି ଲାଇନ୍ ଦେଉଥିଲେ ଝିଅ ବେଳେ।
ଆପଣଙ୍କର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍?
ନାଇଁ, ଆରେଞ୍ଜ, ଲଭ୍ ମ୍ୟାରେଜ୍ ହେଲେ ବି ଲୋକ କହିଲେ, ତାଙ୍କ ସାହିରେ ସମସ୍ତେ କହିଲେ, "ଖୁଡ଼ି, ଆପଣ କ'ଣ ଲଭ୍ ମ୍ୟାରେଜ୍ କରିଛନ୍ତି କି ଦାଦାଙ୍କୁ?" କିଛି କହିଲେ, ଲଭ୍ ମ୍ୟାରେଜ୍ ବୋଲି ଭାବୁଛନ୍ତି ଏମାନେ କେମିତି?
ମାଉସୀ, ଆପଣ ଏଇଭଳିଆ ଝିଅ ବେଳୁ ଥିଲେ ନା ଏବେ ଏମିତି?
ନାଇଁ, ଏବେ ଝିଅ କହିବାରୁ ତ ହେଲି ଆଉ। ଆଗରୁ କେଉଁଠି ଥିଲା କି? ଆମ ବେଳେ ଏସବୁ ଜିନିଷ କିଛି ନଥିଲା। ଏବେ ଝିଅ ମୋତେ ହାଇଲାଇଟ୍ କରିଦେଲା। ଆସନ୍ତି ମାର୍କେଟ ଏପଟେ ଗଲାବେଳେ ବି କୁହନ୍ତି, "ମାଉସୀ, ବହୁତ ହାଇଲାଇଟ୍ ହେଇଗଲ, ଘାଣ୍ଟି ଦେଲ", ଏମିତି ସବୁ କମେଣ୍ଟ କରିକି ଯାଆନ୍ତି ଆଉ।
ଆଉ ଯେହେତୁ ଚିଡ଼େଇଲା ବେଳୁ ଲୋକଙ୍କୁ ବି ପସନ୍ଦ ଲାଗିଲା, ଗୋଟେ ଝିଅ ମାଆକୁ ଚିଡ଼ଉଛି, ତ ସେଥିଲାଗି ମୁଁ ବି ଆରମ୍ଭ କରିଦେଲି ଚିଡ଼େଇବା। ଆଉ ସେ ଚିଡ଼ିବା ଆରମ୍ଭ ହେଇଗଲା, ତ ଚାଲିଲା ଭିଡ଼ିଓ ଆମର ସେଇଥିରେ ଗୋଟେ କଣ୍ଟେଣ୍ଟ ହେଇକି ଆଉ।
ମାଉସୀ, ଆପଣଙ୍କର ଦୁଇଟା ଝିଅ ଯେଉଁ ହରପ୍ରିୟା, ବିଷ୍ଣୁପ୍ରିୟା। ହରପ୍ରିୟା ଦିଦିଙ୍କୁ ମୁଁ ଦେଖା କରିଛି ଅଲରେଡ଼ି, ତାଙ୍କର ଇଣ୍ଟରଭ୍ୟୁ ନେଇଛି। ସେ ବି ବହୁତ ସୁନ୍ଦର, ଇଏ ବି ବହୁତ ସୁନ୍ଦର। ଏ ଯେଉଁ ଦୁଇଟା ଝିଅଙ୍କୁ ଜନ୍ମ କରିସାରିବା ପରେ ମାଆଙ୍କର ଟେନସନ୍ଟା କ'ଣ ଥାଏ?
ବହୁତ ଟେନସନ୍। ହଁ, ଏମିତି ଟେନସନ୍ ବି କହିବା କଥା ନାହିଁ। ମାସେ, 2 ମାସ, 3 ମାସ ପର୍ଯ୍ୟନ୍ତ ଟିକେ ବହୁତ ଭଲ ଲାଗେ। ବର୍ଷ ଉପରେ ଟେନସନ୍ ଆସିଲା।
ହଁ, ଦିଦି ସହିତ ସେୟାର ସବୁ କିଛି କରେ। କ୍ଲୋଜ୍ ମୁଁ ଦୁଇ ଜଣଙ୍କ ସହିତ। ମାନେ ଟିକେ ନେକି ଅସୁବିଧା ସୁବିଧା ଯାହା ବି ହଉ, ମୁଁ ଦିଦି ମା ଦୁଇ ଜଣଙ୍କୁ କୁହେ। ଆଉ ସେ ଆଉ ବେଶୀ ସଲ୍ଭ କରେ ସେସବୁ ମୋ ଦିଦି।
ଜୀବନରେ କି ଏଇଟା ଆମେ ଆମ ଭଲ ପାଇଛୁ, ତାହେଲେ ଆସି ମା ସାଙ୍ଗରେ ସାଙ୍ଗ ହୁଅ, ମା ସାଙ୍ଗରେ ଯେମିତି ଫ୍ରେଣ୍ଡ ହେବା କଥା ସେମିତି ହେଇକି ମୋତେ କୁହ। ମୁଁ ସେଥିପାଇଁ ଯାହା ଡିସିସନ୍ ନେବି। ଝିଅ ଦେଇଛି, କିନ୍ତୁ ପୁଅ ଭଳିଆ ଜୋଇଁ ପାଇଛି। କିନ୍ତୁ ଏତିକିଟା ସାନ ଝିଅକୁ ସେମିତି ଦେଇଛି, ଆମ ମନ ଜାଣିକି ଆମକୁ ଜୋଇଁ ମିଳିଛନ୍ତି।
ବଡ଼ ଝିଅକୁ ଏବେ ମନେ ପକାଉଛନ୍ତି? ଘରେ ମନେ ପଡ଼ୁଛି?
ସବୁବେଳେ ମନେ ପଡ଼ୁଛି। ରାତିରେ ମନେ ପଡ଼ୁଛି, ଶୋଇଲା ବେଳେ ବି ମନେ ପଡ଼ୁଛି। ସବୁବେଳେ ମୋ ଝିଅ କଥା ମନେ ପଡ଼ୁଛି। ତାପରେ ଯେଉଁ ସମୟଟା ଇଏ ରୁହେ, ଜିମ୍ ପଳେଇ ଯାଏ ବି, ଦୁଇଟାଙ୍କ କଥା ଯେତେବେଳେ ମନେ ପଡ଼ିଯାଏ ରାତିରେ କି ଲାଟ୍ରିନ୍ ଫାଟ୍ରିନ୍ ପାଖରେ ଯାଇଥିବି, ମନେ ପଡ଼ିଗଲେ ମୁଁ ମନେ ମନେ ଭାବେ, ମୋ ଝିଅ ଏମିତି କାନ୍ଦିକି ଯାଉଥିଲା, ଇଏ ହେଉଥିଲା। ବହୁତ ମନେ ପଡ଼େ ମୋ ସେମାନଙ୍କ କଥା।
ଆମେ ଯେତେବେଳେ ରିଲ୍ସ ବନାଉ, ସେ ସବୁବେଳେ ମୋତେ ଡାକିବ, "ସୋନୁ, ଆ, ମୋର ଗୋଟେ ଭିଡ଼ିଓ କରିଦେବୁ, ଭିଡ଼ିଓ କରିଦେବୁ, ଭିଡ଼ିଓ କରିଦେବୁ, ଭିଡ଼ିଓ କରିଦେବୁ।" ମୁଁ ସବୁବେଳେ ତାକୁ ଚିଡ଼ିକି କହିବି, "ମୁଁ କରିପାରିବିନି, ତୋର ଗୋଟେ କିଛି କାମ ନାହିଁ, ତୁ ସବୁବେଳେ ରିଲ୍ସ କରୁଛୁ, ତୁ ତୋର ଯାହା ଭିଡ଼ିଓ କରିବୁ, ଏମିତି କରିବୁ, ଇଏ କରିବୁ।" ତାପରେ ମୁଁ ଯେତେବେଳେ ତାକୁ ସେମିତି ରିଲ୍ସ କଲାବେଳେ ମୁଁ ଯେତେବେଳେ ତାକୁ ଡାକେ, ସିଏ ବି ମୋ ଉପରେ ଚିଡ଼ିବ। ଆଉ ସେଇ ଜିନିଷଟା ବେଶୀ ଫିଲ୍ ହୁଏ କି ସିଏ ଯେତେବେଳେ ପଳେଇଲା ପରେ ମୋର ଗୋଟେ ଭିଡ଼ିଓ କରିବାକୁ ଇଚ୍ଛା ବି ହୁଏ, ମୁଁ ସେଇଟାକୁ କରିପାରେନି। ସେଠୁ ତା ଶାଶୁଘରକୁ ଦୌଡ଼ିକି ଭିଡ଼ିଓ କରିବା ପାଇଁ।
ତମେ ଅଧିକ ଫୁଲେଇ ୟା ଦିଦି ଅଧିକ ଫୁଲେଇ?
ସତ କହିବାକୁ ଗଲେ ମୋ ଦିଦି ଅଧିକା ଫୁଲେଇ। ହଠାତ୍ ଏମିତି ବସିଥିଲି, ମୁଁ ମାଆକୁ କହିଲି, "ମା, ଚାଲ, ତୁ ବଡ଼ି ପାରିବୁ, ଆଉ ମୁଁ ସେଥିରୁ ବଡ଼ି, ତୁ ଯେଉଁଟା ପାରିଥିବୁ, ମୁଁ ସେଇଟାକୁ ନେଇ ଆସିକି ସେଥିରେ ବିରି ଚପ୍ କରିଦେବି।" ତ ସେଇଠୁ ସେଇ ଭିଡ଼ିଓଟାକୁ ଲୋକ ବହୁତ ଭଲ ପାଇବା ଦେଲେ। ତ ସେଇଠୁ ଆମର କମେଡ଼ି କଣ୍ଟେଣ୍ଟ ଆରମ୍ଭ ହେଇଗଲା ମାର ମୋର।
ପ୍ରସ୍ତାବ ବହୁତ ଆସିଛି, ସାନର ବି ଆସିଥିଲା, ବଡ଼ର ବି ଆସିଥିଲା। କିନ୍ତୁ ଯେଉଁଠୁ ଆସୁଛି ଆମେ ମନା କରିଦେଉ, ତାର ମ୍ୟାରେଜ୍ ଠିକ୍ ହେଇଯାଇଛି ବୋଲି କହିଦେବାରୁ ସେମାନେ ପଳେଇ ଯାଉଛନ୍ତି ଆଉ।
ତମକୁ ଯିଏ ବାହା ହବ, ସେ ଖାଇ ଖାଇ ତାର ପେଟ ବାହାରିଯିବ, ଆଉ ତମେ ଖାଇ ଖାଇ ଫୁଲିଗଲଣି। ମୁଁ ଖାଇକି କିନ୍ତୁ ସତରେ ଫୁଲିନି, ମୋ ଦେହରେ ରୋଗ ଅଛି, ମୁଁ ଫୁଲି ଯାଇଛି। ହଁ, ବହୁତ କମେଣ୍ଟସ୍ କରନ୍ତି କି ଖାଇ ଖାଇକି ମୋଟି ହେଇଗଲୁ, ଆଉ ଖାଲି ତ ଖାଇଲୁ ଯେତେବେଳେ ଦେଖେ, କାଇଁ ସେ ମାଆଟାକୁ ହଇରାଣ କରୁଛୁ କହିଲୁ।
ତମ ଛୁଆବେଳୁ ଏମିତି ଖାଇବା ବନେଇବାର ଇଚ୍ଛା?
ହଁ, ମାନେ ତା କଥା କହୁ, ହଁ, ସପୋର୍ଟ କରେ। ମୁଁ କୌଣସି ଜିନିଷ ତାଙ୍କୁ କିଛିଟା ତାଙ୍କର ଖରାପଟା ଦେଖିଲେ ସିନା ମା ତାଙ୍କୁ କିଛି ପ୍ରତିବାଦ କରେ। ମୁଁ କୌଣସି ଜିନିଷ ସେମିତି ଝାମେଲା କିଛି ତାଙ୍କର ନାହିଁ।
ସେଇଥିଲାଗି ମୁଁ ଭାବିଛି, ଆଗେ ମୋ ଭାଇ ବାହା ହେବ, ଘରକୁ ଗୋଟେ ଭାଉଜ ଆସିବ, ତାପରେ ଯାଇକି ମୋ କଥା ଚିନ୍ତା କରା, ନହେଲେ ଏବେ।
ଆପଣ ସୋସିଆଲ ମିଡ଼ିଆ ଯେତେବେଳେ ଖେଳାନ୍ତି, ସେତେବେଳେ ଆପଣଙ୍କୁ ଦୁଇ ଜଣ ନଜର ଆସୁଥିବେ। ଜଣେ ହେଉଛନ୍ତି ମା ଆଉ ଜଣେ ହେଉଛନ୍ତି ଝିଅ। ଝିଅଟି ସବୁବେଳେ ମାଆଙ୍କୁ ଇରିଟେଟ୍ କରାଏ, ବହୁତ ଚିଡ଼ାଏ ଯେ ମା, ମୁଁ ଆଜି କ'ଣ ଖାଇବି, ବୋଉଲୋ, ମୋତେ ଭୋକ କଲାଣି। ଆଉ ସେତେବେଳେ ବୋଉ କୁହନ୍ତି ଯେ ମୋତେ ଖାଇଯାଉନୁ, ଆଉ କେତେ ଖାଉଛୁ? କିନ୍ତୁ ଏ ସବୁ ଭିତରେ ତାଙ୍କ ଭିତରେ ଗୋଟେ ଭଲ ପାଇବା ବି ନଜର ଆସେ। ମୋ ପାଖରେ ବିଷ୍ଣୁପ୍ରିୟା ଅଛନ୍ତି ଏବଂ ତାଙ୍କ ସହିତ ମାଉସୀ ଅଛନ୍ତି, ଯାହାଙ୍କୁ ଆପଣ ସବୁବେଳେ ମିଡ଼ିଆରେ, I mean ଭିଡ଼ିଓରେ ଦେଖୁଛନ୍ତି, ଆଉ ବହୁତ ୟୁଟ୍ୟୁବ୍ ସର୍ଟସରେ ଦେଖୁଥିବେ। ଦୁଇ ଜଣ ମୋ ପାଖରେ ଆଜି ବସିଛନ୍ତି, ତାଙ୍କ ସହିତ କଥା ହେବା। ପ୍ରଥମେ ମାଉସୀଙ୍କୁ ନମସ୍କାର କରିବା, because ମାଉସୀଙ୍କୁ ଆମେ ଲାଇଭ୍ ଦେଖୁଛୁ ଆଜି। ମାଉସୀ, ଆମେ ଆପଣଙ୍କର ବହୁତ ବଡ଼ ଫ୍ୟାନ୍ ଆଉ ଆମ କ୍ୟାମେରା ଭାଇ ବି ଆପଣଙ୍କର ବହୁତ ବଡ଼ ଫ୍ୟାନ୍। ସତରେ ଆପଣ ଏତେ ଫେମସ୍ କେମିତି ହେଲେ? ଆପଣଙ୍କ ନାଁଟା କ'ଣ ମାଉସୀ?
ମୋ ନାଁ ମୀନା ମହାନ୍ତି।
ଆଚ୍ଛା, ଆପଣ ମୀନା ମହାନ୍ତି ନାଇଁ କି? ଆଚ୍ଛା, ମହାନ୍ତି ଘର ଝିଅ ନାଇଁ ଯେ? ମାଉସୀ, ଆପଣ ଏଇଭଳିଆ ଝିଅ ବେଳୁ ଥିଲେ ନା ଏବେ ଏବେ ଏମିତି ହେଇଛି?
ନାଇଁ, ଏବେ ଝିଅ କହିବାରୁ ତ ହେଲି। ଆଉ ଆଗରୁ କେଉଁଠି ଥିଲା କି ଆମ ବେଳେ? ଏସବୁ ଜିନିଷ କିଛି ନଥିଲା। ଏବେ ଝିଅ ମୋତେ ହାଇଲାଇଟ୍ କରିଦେଲା।
ଝିଅ ହାଇଲାଇଟ୍ କରିଦେଲା। ଆପଣ ଜାଣିଛନ୍ତି ହାଇଲାଇଟ୍ ଅଛନ୍ତି?
ଆଜ୍ଞା।
ଜାଣିଛନ୍ତି? କେମିତି ଜାଣିଲେ?
କହୁଛନ୍ତି ସମସ୍ତେ।
ଫଟୋ ଫଟୋ ଉଠିବାକୁ ଆସନ୍ତି?
ଆସନ୍ତି। ମାର୍କେଟ ଏପଟେ ଗଲାବେଳେ ବି କୁହନ୍ତି, ମାଉସୀ ବହୁତ ହାଇଲାଇଟ୍ ହେଇଗଲ, ଘାଣ୍ଟି ଦେଲ, ଏମିତି ସବୁ କମେଣ୍ଟ କରିକି ଯାଆନ୍ତି ଆଉ।
ଆଚ୍ଛା ମାଉସୀ, ଆପଣ ସତରେ ଘାଣ୍ଟୁଛନ୍ତି ନା ଘାଣ୍ଟୁ?
ସେମାନେ ତ କହୁଛନ୍ତି ଘାଣ୍ଟୁଛନ୍ତି ବୋଲି ଆଉ।
ଆଚ୍ଛା, ସେ ଯୋଉ ମୁଣ୍ଡରେ ହାତ ଦିଅନ୍ତିନି, ଆପଣ ଟିକେ ଦେଇକି କହିଲେ। ଟିକେ ଦିଅନ୍ତୁ ପ୍ଲିଜ୍। ଆଚ୍ଛା, ଏଇ ଯୋଉ ମୁଣ୍ଡରେ ହାତ ଦେବାଟା ପାଇଁ ଆପଣ ବହୁତ ଫେମସ୍, ଜାଣିଛନ୍ତି କି ନାହିଁ? ସବୁ କଥାରେ ଏଇଟା କିଏ ଝିଅ ଶିଖେଇଛି ଆପଣଙ୍କୁ?
ହଁ।
କ'ଣ ବୋଲି କହିକି ଶିଖେଇଲେ?
ସବୁବେଳେ ଚିଡ଼େଇଲା। ଚିଡ଼େଇ ସାରିଲା ପରେ ମୋତେ ବହୁତ ବ୍ୟସ୍ତ ଲାଗିଲା ଯେତେବେଳେ ମୁଁ ତାକୁ ମୁଣ୍ଡରେ ହାତ ପିଟିଦିଏ।
କ'ଣ ବୋଲି କହିକି ଚିଡ଼ାନ୍ତି ଆପଣଙ୍କୁ?
ଏଇଟା ଖାଇବାକୁ ଦେ, ସେଇଟା ଖାଇବାକୁ ଦେ, ମା ଏମିତି କର, ସେମିତି କର। ତାକୁ ମୋତେ କେତେ ଚିଡ଼ଉଛୁ, ହେ ଭଗବାନ।
ଏମିତି କହିକି ଚିଡ଼ାନ୍ତି ନାଇଁ କି? ଆଚ୍ଛା, ଯିଏ ଚିଡ଼ଉଛନ୍ତି ତାଙ୍କ ସହିତ କଥା ହେବା। ଯିଏ କେମିତି ଅଛ ତମେ? ଭଲ ଅଛ?
ବହୁତ ଭଲ ଅଛି।
ଆଣ୍ଟିଙ୍କୁ, ମାଉସୀଙ୍କୁ କାହିଁକି ଆପଣ ଏମିତି ଚିଡ଼ଉଛନ୍ତି?
ମୋତେ ତାକୁ ଚିଡ଼େଇବାକୁ ଭଲ ଲାଗେ। ତ ଚିଡ଼େଇବାକୁ ଭଲ ଲାଗେ ଯେହେତୁ ତାକୁ ଚିଡ଼େଇବାକୁ ବାଧ୍ୟ ହେଲି। ଆଉ ଯେହେତୁ ଚିଡ଼େଇଲା ବେଳୁ ଲୋକଙ୍କୁ ବି ପସନ୍ଦ ଲାଗିଲା, ଗୋଟେ ଝିଅ ମାଆକୁ ଚିଡ଼ଉଛି, ତ ସେଥିଲାଗି ମୁଁ ବି ଆରମ୍ଭ କରିଦେଲି ଚିଡ଼େଇବା। ଆଉ ସିଏ ଚିଡ଼େଇବା ଆରମ୍ଭ ହେଇଗଲା, ତ ଚାଲିଲା ଭିଡ଼ିଓ ଆମର ସେଇଥିରେ ଗୋଟେ କଣ୍ଟେଣ୍ଟ ହେଇକି ଆଉ।
ଆଚ୍ଛା, ଏଇ ଯେଉଁ ସବୁଦିନ ଖାଇବା ମାଗୁଛ ତୁମେ ମାଉସୀଙ୍କୁ, ଏତେ ଥର ଯେଉଁ ଖାଇବାଟା ବନା ଯାଉଛି, ସେଟା ସେ ଫୋପାଡ଼ୁଛ ନା ନିଜେ ନିଜେ ଖାଉଛ ନା ମାଉସୀଙ୍କୁ ବି ଦେଉଛ?
ନାଇଁ, ଯେଉଁଟା ମାଆକୁ ପସନ୍ଦ ଆସେ ସେ ସେଇଟା ଖାଏ। ଆଉ ବାକି ତ ସ୍ତ୍ରୀ ଲୋକ ନନଭେଜ୍, ଚିକେନ୍, ଅଣ୍ଡା ଏସବୁ ଖାଆନ୍ତିନି। ଆମର ଜଣେ ଭାଉଜ ଆସନ୍ତି ଘରକୁ, ସିଏ ଖାଆନ୍ତି। ଆମର ଛୋଟ ଛୋଟ ଝିଅମାନେ ଆସନ୍ତି ଘରକୁ ସବୁବେଳେ ଦେଖା କରିବାକୁ, ସେମାନେ ଖାଆନ୍ତି। ଆଉ ବାକି ମୁଁ ଟିକେ କେତେବେଳେ ଖାଇଦିଏ। ମୋର ବି ଟିକେ ତ ଦେହ ଫେହ ଏବେ ଖରାପ ହେଉଛି, ମୁଁ ସେସବୁ ବେଶୀ ଖିଆପିଆ କରୁନି ତ। କିନ୍ତୁ ସମସ୍ତେ ଖାଇ ନିଅନ୍ତି। ନହେଲେ ସବୁଠୁ ବଡ଼ ଜିନିଷ ହେଉଛି ମୋ ବ୍ଲାକି। ବ୍ଲାକି ତାର ସବୁ ଖାଇଦିଏ, ଚଟପଟ କରିଦିଏ ସବୁ।
ମାନେ ଏଇ ଯେଉଁ ଖାଇବା ପିଇବାର ସିଲସିଲାଟା ମାଉସୀ, ଷ୍ଟାର୍ଟଟା କେବେ ହେଇଥିଲା? କେତେ ବର୍ଷ ହେଇଗଲାଣି ତଥାପି ମନେ ଅଛି ନା? ନା ଝିଅକୁ ପଚାରିବି? ଝିଅକୁ ପଚାରିବି।
ବର୍ଷେ ହେଇଯିବ।
ବର୍ଷେ ହେଇଯିବ ନା? ଆଚ୍ଛା, ମୋ ମୁଣ୍ଡକୁ କେମିତି ଆସିଲା ଏଇ ଯେଉଁ ଖାଇବା ପିଇବା ବନେଇବାଟା, ନା ଝିଅର ମୁଣ୍ଡକୁ ଆସିଲା?
ଏସବୁ ଝିଅ ମୁଣ୍ଡକୁ ଆସିଲା। ମୁଁ ଯେଉଁଟା ଶିଖିଥାଏ ତାକୁ ଆଇଡ଼ିଆ ଦିଏ। ହଁ, ସିଏ ମୁଁ ବହୁତ ଜିନିଷ ଦେଇଛି।
ଆପଣ କେଉଁଟା ଆଇଡ଼ିଆ ଦିଅନ୍ତି?
କଞ୍ଚା ମାଛ ବେସର ଦିଆ ଦେଇଛି, ତାପରେ ରାଇ ଜାଣିଛି, ତାପରେ ବିଭିନ୍ନ ଭେରାଇଟିର ଜିନିଷ ସବୁ ଜାଣିଛି। ଆଉ ଏବେ କ'ଣ ଆଉ ମନେ ଆସୁଛି କି?
ଆପଣ ଶିଖାନ୍ତିନି କିଛି?
ହଁ, ଶିଖାଏ।
କିନ୍ତୁ ସିଏ ନିଜେ ଶିଖିକି?
ଏସବୁ ଜିନିଷ ସିଏ ନିଜେ ଶିଖିକିରି।
ଆଚ୍ଛା, ଆଜିକାଲି ଝିଅ ତ ରୋଷେଇବାସ କିଛି ଶିଖୁନାହାନ୍ତି, ଆପଣଙ୍କ ଝିଅ ଏତେ ଜିନିଷ କେମିତି ଶିଖିଲେ?
ସେଇଟା ମୁଁ କହିପାରିବିନି ମା। ସେ ଏତେ ଆଇଡ଼ିଆ ଖର୍ଚ୍ଚ କରିକି ଦୁଇଟାକ ଝିଅ ଶିଖିଲେ। ମୁଁ ବି ଚିନ୍ତା କରେ, ବସିକିରି ଭାବେ। ମୁଁ କହିବି, ମା ତୁମେ ଏସବୁ ଜିନିଷ ଭାବିଲ କେମିତି, କଲ କେମିତି? ଆଉ ଲୋକ ବି କମେଣ୍ଟ ଦିଅନ୍ତି, ଏସବୁ କିଣିକିରି ଆଣିକି ଦେଉଛନ୍ତି ନା ନିଜେ ତିଆରି କରୁଛନ୍ତି?
ଆପଣଙ୍କୁ ପଚାରନ୍ତି?
ହଁ, ପଚାରନ୍ତି।
କ'ଣ ବୋଲି କହିବେ ବର୍ତ୍ତମାନ ଯେଉଁମାନେ ପଚାରୁଛନ୍ତି?
ପଚାରୁଛନ୍ତି, ମୁଁ କହିବି ମୋ ଝିଅ ସବୁ ତାଙ୍କ ନିଜ ଆଇଡ଼ିଆରେ କରୁଛନ୍ତି।
ବହୁତ ଟ୍ୟାଲେଣ୍ଟେଡ୍ ଝିଅ ନା?
ହଁ।
ଆଚ୍ଛା ମାଉସୀ, ଆପଣଙ୍କର ଦୁଇଟା ଝିଅ ଯେଉଁ ହରପ୍ରିୟା, ବିଷ୍ଣୁପ୍ରିୟା। ହରପ୍ରିୟା ଦିଦିଙ୍କୁ ମୁଁ ଦେଖା କରିଛି ଅଲରେଡ଼ି, ତାଙ୍କର ଇଣ୍ଟରଭ୍ୟୁ ନେଇଛି। ସେ ବି ବହୁତ ସୁନ୍ଦର, ସେ ଇଏ ବି ବହୁତ ସୁନ୍ଦର। ଏ ଯେଉଁ ଦୁଇଟା ଝିଅଙ୍କୁ ଜନ୍ମ କରିସାରିବା ପରେ ମାଆଙ୍କର ଟେନସନ୍ଟା କ'ଣ ଥାଏ?
ମାନେ?
ଯେମିତିକି ପାଠ ପଢ଼ାଇବା ହଉ କିମ୍ବା ବିଦା କରିବା ହଉ କିମ୍ବା ଏତେ ବଡ଼ ପର୍ଯ୍ୟନ୍ତ ଆଣିବା ହଉ, ଗୋଟେ ମାଆର ଟେନସନ୍ କ'ଣ ଥାଏ ଯେତେବେଳେ ଝିଅଟେ ଜନ୍ମ କରେ?
ବହୁତ ଟେନସନ୍ ମା। ହଁ, ଏମିତି ଟେନସନ୍ ବି କହିବା କଥା ନାହିଁ। ମାସେ, 2 ମାସ, 3 ମାସ ପର୍ଯ୍ୟନ୍ତ ଟିକେ ବହୁତ ଭଲ ଲାଗେ। ହଁ, ବର୍ଷ ଉପରେ ଟେନସନ୍ ଆସିଲା ଆଉ।
ମାସେ ପର୍ଯ୍ୟନ୍ତ କ'ଣଟା ଭଲ ଲାଗେ?
ଖୁସି ଲାଗେ ତାଙ୍କ ହସ, ତାଙ୍କ ସେମାନେ କିଛି ଅଳି ଅଝଟ କରନ୍ତି ନାହିଁ, ଏସବୁ ଜିନିଷ ବହୁତ ଖୁସି ଲାଗେ। ତାପରେ ଆସ୍ତେ ଆସ୍ତେ ଯେମିତି ପ୍ରଥମ, ଦ୍ୱିତୀୟ, ତୃତୀୟ କ୍ଲାସ୍ ଆରମ୍ଭ ହୁଏ, ତାଙ୍କ ଏଜ୍ ଆରମ୍ଭ ହେଲା ବେଳକୁ ମାଆମାନଙ୍କର ଏଜ୍ ଡାଉନ୍ ହେଇଯାଏ।
ଆଚ୍ଛା, ଆପଣଙ୍କୁ ଆପଣଙ୍କ ଦୁଇଟା ଝିଅଙ୍କ ଭିତରେ ଟେନସନ୍ ଅଧିକ କିଏ ଦେଇଥିଲା?
ସେମିତି କିଛି ମୋର ଦୁଇଟାକ ଝିଅ କରିନାହାନ୍ତି ମୋତେ।
ସମସ୍ତେ ଦୁଇଟା ଝିଅ ଯାକ ଗୋଟେ, ତଥାପି କିଏ ଗୋଟେ ବଦମାସି ଅଧିକ କିଏ କରେ?
ସେମ୍। ନାଇଁ, ବଦମାସି କେହି ଅଧିକା ହେଇନାହାନ୍ତି।
ଦୁଷ୍ଟ କେହି?
ନାଇଁ।
ଦୁଷ୍ଟାମି କାହାର ନାହିଁ?
ନାଇଁ, ତିନିଟାକ ଛୁଆଙ୍କର କାହାର ଦୁଷ୍ଟ ନାହିଁ। ଖାଇଲା ବେଳେ ଏସବୁ ଜିନିଷ କିନ୍ତୁ ଖାଇବା ପାଇଁ ଅଝଟ କରନ୍ତି, ଖାଇବୁ ନାହିଁ।
ଖାଇବୁ ନାହିଁ?
ହଁ, ଏଇ ଗୋଟାକ ତାଙ୍କର ବହୁତ।
କିନ୍ତୁ ଏବେ ବହୁତ ଭୋକ କରୁଛି।
ହଁ, ଏବେ ବହୁତ ଭୋକ କରୁଛି। ଆଉ ନହେଲେ କୌଣସି ଜିନିଷ କରିନାହାନ୍ତି। ତାପରେ ଏବେ ତ ବଡ଼ ପିଲା ହେଇଗଲେ, ଦୁନିଆ ଦେଖିଲେ ଆଉ ମା ସାଙ୍ଗରେ ସମ୍ପର୍କ ତାଙ୍କର କ'ଣ ଅଛି? ଆଉ ଯେତିକି ବି ଅଛି ଠିକ୍ ଅଛି ମୋ ପାଇଁ।
ଆପଣଙ୍କ ସହିତ ସମ୍ପର୍କ ସେମିତି କିଛି
ନାହିଁ? ଅଛି ଯେ ସେମିତି ମାନେ ନାହିଁ, ମାନେ ଛାଡ଼ିନି ଇଏ ନାହିଁ।
ଇଏ ସୋନୁ, ତମେ କାହା ସହିତ ଅଧିକ କ୍ଲୋଜ୍? ମାନେ ଦିଦିଙ୍କ ସହିତ କ୍ଲୋଜ୍ ନା ମାଉସୀଙ୍କ ସହିତ ଅଧିକ କ୍ଲୋଜ୍? ମାନେ ପର୍ସନାଲ୍ ଜିନିଷ ହଉ କିମ୍ବା କ'ଣ ଗୋଟେ କଲେଜରେ କ'ଣ ହେଇଗଲା କି କ'ଣ ହେଇଗଲା, ସେୟାର ଦିଦିଙ୍କ ସହିତ କର କି ନାହିଁ?
ହଁ, ଦିଦି ସହିତ ସେୟାର ସବୁ କିଛି କରେ। କ୍ଲୋଜ୍ ମୁଁ ଦୁଇ ଜଣଙ୍କ ସହିତ। ମାନେ ଟିକେ ନେକି ଅସୁବିଧା ସୁବିଧା ଯାହା ବି ହଉ, ମୁଁ ଦିଦି ମା ଦୁଇ ଜଣଙ୍କୁ କୁହେ। ଆଉ ସେ ଆଉ ବେଶୀ ସଲ୍ଭ କରେ ସେସବୁ ମୋ ଦିଦି।
ମାନେ ଅଧିକ ଯେଉଁ ପୁଅମାନଙ୍କର ଗୁଣଟା କେଉଁ ଝିଅଟା ଆଣିଛି ମାଉସୀ?
ପୁଅମାନଙ୍କର ଗୁଣ?
ମାନେ ଗୁଣ୍ଡାଗର୍ଦି କରିବା, ମୁହଁରେ ଜବାବ ଦେଇଦେବା, ଏଇଟା କାହାର ଅଛି ଦୁଇଟା ଝିଅଙ୍କ ଭିତରେ?
ସେମିତି କହିବାକୁ
ଅଧିକ ସାହସୀ କିଏ? ପାର୍ସିଆଲିଟି କରିବେନି, କହିବେ ସତ କୁହନ୍ତୁ।
ନାଇଁ ମା, ସେମିତି କହିବାକୁ ଗଲେ ଦୁଇଟାକ ଝିଅଙ୍କର ଅଛି କହିବା ପାଇଁ, କିନ୍ତୁ ବେଶୀ ଟିକେ ଇଏ କୁହେ ଜବାବ ଦେବା।
କି ଗୋଳେଇକି କହିଦେଉଛନ୍ତି। ଆଚ୍ଛା, ତମେ ସତରେ ଅଧିକ ଜବାବ ଦିଅ କି ଡରନି କାହା?
ନାଇଁ, ସେସବୁ ନାହିଁ। ଇଏ ସବୁ ମାନେ କାହାକୁ ଡରିବନି, କହିସାରିଲା ପରେ ପଛରେ ଅନୁତାପ କଲା ବେଳକୁ ଆଉ ସେ ଥିବ କି? କିନ୍ତୁ ବଡ଼ ଝିଅ ସିଏ ବି ଟେନସନ୍ ଯେ ଏମିତି ରାଗିକିରି ଇଏ ହେଇଛି ନ, କିନ୍ତୁ ଇଏ ଟିକେ ରାଗିଯାଏ ଆଉ।
ମୁହଁରେ ଜବାବ ଦିଅନ୍ତି?
ଜବାବ ନାହିଁ।
ମାନେ ଟିକେ ଷ୍ଟ୍ରଙ୍ଗ ଆଉ।
ହଁ।
ମନରୁ ଷ୍ଟ୍ରଙ୍ଗ ନା?
ବାପାକୁ ଭାଇକି ନୁହଁ, ମୋତେ ଟିକେ ରାଗିକିରି କୁହେ, ନହେଲେ ଆଉ କେଉଁଠି କିଛି ରାଗି
ମାଙ୍କୁ ଟିକେ ସମସ୍ତେ ରାଗି।
ଆଉ କାହାକୁ ରଗାରଗି ନାହିଁ, ସେମିତି କିଛି ନାହିଁ। ଦୁଇଟାକ ଝିଅର ମୋର ସେମିତି କିଛି ନାହିଁ, ବହୁତ ଭଲ।
ଟେନସନ୍ ସେତେ
ନାଇଁ ନାଇଁ, ଆଉ ବାହାର ପ୍ରୋବ୍ଲେମ୍ ତ ସବୁ ଅନ୍ୟ ପୁଅ ପିଲା ଏସବୁ ଜିନିଷ ଦେଇକି ସେଇଟା ଲାଇଫ୍ରେ ଆସେ। ସେଇଟା ତ ମାନିବାକୁ ମାନେ କହିବାକୁ ଗଲେ ବି ହେବନି, ମା ତାଙ୍କ ଝିଅଙ୍କ ସାଙ୍ଗେ ଫ୍ରେଣ୍ଡ ହେବା ଉଚିତ ଏସବୁ ନେଚର୍ ଉପରେ ନା କି?
ମାଉସୀ, ଆପଣ ଏଇ ଯେଉଁ ଏତେ ମଡ଼ର୍ଣ୍ଣ ଚିନ୍ତାଧାରା କେମିତି ହେଇଗଲା, ମୋତେ ଟିକେ କହିବେ?
ମୋର ସେଇଟା ଆଗରୁ ମୋ ବାପ ଘରୁ ମୋ ଲାଇଫ୍ରେ ବି ଆସିଛି।
କ'ଣ ଆସିଛି ଆପଣଙ୍କ?
ବହୁତ ମୋ ଲାଇଫ୍ରେ ଆସିଛି।
ଆଉ କ'ଣ ଆସିଛି ଆପଣଙ୍କ ଲାଇଫ୍?
ଏଇ ମ୍ୟାରେଜ୍ ଲାଇଫ୍ ଆସିଛି। ସେତେବେଳେ ବହୁତ ସୁନ୍ଦର ଥିଲି, ଡକ୍ଟର ଇଞ୍ଜିନିୟର ବି ଲାଇନ୍ ଦେଉଥିଲେ।
ଝିଅ ବେଳେ?
ଝିଅ ବେଳେ।
ତାପରେ ଆପଣ କ'ଣ କଲେ?
ତାପରେ ମୁଁ ପଛକୁ ସବୁବେଳେ ପାଇଁ ଚିନ୍ତା କଲି, ମୋ ବାପା ମାଆଙ୍କ କଥା ମୁଁ ଚିନ୍ତା କଲି। ଭାଇ ବାପା ଏମାନେ ସବୁ, ଭାଇ ଜଣେ ପୋଲିସ ଅଫିସର। ଆଜି ମୁଁ କହିବି ହରିରାୟ ଝିଅ ଏମିତି କଲା କି ସେମିତି କଲା, କିନ୍ତୁ ମୋ ଲାଇଫ୍ରେ ସେମିତି ଡକ୍ଟର ଇଞ୍ଜିନିୟର ଏସବୁ ଆସିଛନ୍ତି।
ତାପରେ ଆପଣ ସମସ୍ତଙ୍କୁ ଧୋକା ଦେଇକି ବାହା ହେଇଗଲେ?
ଧୋକା କିଛି ଦେଇନି ମୁଁ କାହା ସହିତ ଏତେ।
ଆପଣଙ୍କର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍?
ନାଇଁ ନାଇଁ, ଆରେଞ୍ଜ ମ୍ୟାରେଜ୍, ଲଭ୍ ମ୍ୟାରେଜ୍ ନୁହଁ। ହେଲେ ବି ଲୋକ କହିଲେ, ତାଙ୍କ ସାହିରେ ସମସ୍ତେ କହିଲେ, ଖୁଡ଼ି ଆପଣ କ'ଣ ଲଭ୍ ମ୍ୟାରେଜ୍ କରିଛନ୍ତି କି ଦାଦାଙ୍କୁ? ମୁଁ କିଛି କହିଲିନି। ମୁଁ ଲଭ୍ ମ୍ୟାରେଜ୍ ବୋଲି ଭାବୁଛନ୍ତି ଏମାନେ କେମିତି?
ଦେଖେ, ବାପା ମାଙ୍କ କଥା ଭାବିକି ଆଉ ସେମିତି କିଛି କଲେନି। ତ ସେଇଟା ଝିଅମାନଙ୍କ ସାଙ୍ଗରେ ବି ହେଉଥିବ, ଯେହେତୁ ଆପଣଙ୍କର ଦୁଇଟା ଝିଅ ଏତେ ସୁନ୍ଦର, ତ ଅନେକ ପିଲା ତାଙ୍କ ପଛରେ ପଡ଼ୁଥିବେ।
ପଡ଼ିଲେ ବି ମୁଁ ଯେଉଁ ପିଲାଟା ପଡ଼ିଲା, ମୁଁ ପିଲାଙ୍କୁ କହିଲି ଭଲ ପାଅ, ସବୁ କର, ନିଜର ମାନେ ଜାତି ଏସବୁ ଜିନିଷ ଦେଖିକିରି ଭଲ ପାଅ ଆଗକୁ, ମା ବାପାଙ୍କର ଇଜ୍ଜତ ପକାଅନି। ଯେଉଁଟା ଆସୁଛି ଜୀବନରେ କି ଏଇଟା ଆମେ ଆମ ଭଲ ପାଇଛୁ, ତାହେଲେ ଆସି ମା ସାଙ୍ଗରେ ସାଙ୍ଗ ହୁଅ, ମା ସାଙ୍ଗରେ ଯେମିତି ଫ୍ରେଣ୍ଡ ହେବା କଥା ସେମିତି ହେଇକି ମୋତେ କୁହ। ମୁଁ ସେଥିପାଇଁ ଯାହା ଡିସିସନ୍ ନେବି। ତାପରେ ସୁରଜ ଏଇ ଯେଉଁ କହିଲେ, ସୁରଜ କଥା କୁହା ହେଲା। ଇଏ ଓ ବହୁତ ଭଲ।
ଜୋଇଁ ଭଲ ତ? ମନ ପାଇଛି?
ଓହ, ମୋ ଝିଅ ଜୋଇଁ ମାନେ ମନ, ମୁଁ ସେତିକିଟା ମାଆଙ୍କ ପାଖରେ ମୋର ମାନେ ପ୍ରାର୍ଥନା, ମୁଁ ଝିଅ ଦେଇଛି କିନ୍ତୁ ପୁଅ ଭଳିଆ ଜୋଇଁ ପାଇଛି।
ଯେ ଆପଣ କାନ୍ଦୁଛନ୍ତି କାହିଁକି?
କିନ୍ତୁ ଏତିକିଟା ସାନ ଝିଅକୁ ସେମିତି ଦେଇଛି, ଆମ ମନ ଜାଣିକି ଆମକୁ ଜୋଇଁ ମିଳିଛନ୍ତି।
ଯେ ମାଉସୀ ଟିକେ ଇମୋସନାଲ୍ ହେଇଗଲେ because ଝିଅର କଥା ଟିକେ ପଳେଇ ଆଇଲା। ଆଚ୍ଛା, ଏବେ ଗୋଟେ ଝିଅ ବିଦା ହେଇଗଲେଣି, ଆଉ ଗୋଟେ ଝିଅ ପାଖରେ ଅଛନ୍ତି, ୟାକୁ ନେଇକି ଫ୍ୟୁଚରରେ କ'ଣ ବୋଲି ଭାବିଛନ୍ତି?
ମାନେ ଭାବିଛି ବିବାହର ଯିବା ସେମିତି ରହିବି ଆଉ ବହୁତ ଅନୁତାପ କରିବି, ବହୁତ ଭାବିବି ଆଉ।
ଭାବିବେ କାହିଁ? ଭାବିବେ, ପୁଅ ତ ଅଛି ନା।
ନାଇଁ, ପୁଅ ଥିଲେ ବି ବାପା ମା ବୋହୂର ଝିଅର ଇଏଟାକୁ ବୋହୂ କେବେ ନେଇପାରିବନି ଏ ଦୁନିଆରେ।
ସ୍ଥାନଟା ଝିଅର କେବେ
କେବେ ଗ୍ରହଣ କରିପାରିବନି। ଯାହା ହେଲେ ବି ମୋର ମନକୁ ଯେତେ ଆସିଲେ ବି, ଯାହା କଲେ ବି କହିପାରିବି ମୁଁ କେବେ ହେଲେ ବି, ଯେତେ ଯାହା ହେଲେ ବି ସେଇଟା ହେଇପାରିବନି। ମା ଝିଅର ଅଧିକାରଟାକୁ କିଏ ଦେବ ମାଆକୁ?
ଦେଇପାରିବ କି? ମୁଁ ଯେତେ ଦେଲେ ବି ସେଇ କଷ୍ଟ ମୋ ମନରେ ଆସିବ, କିନ୍ତୁ ଏମାନଙ୍କ ପାଖରେ ଯାହା ହେଇପାରିବ ସେଇଆ ହେବ କି? ତାକୁ ଦେଇକିରି ଭୁଲି ଯାଇଥିଲି ଯେଉଁ ଟିକେଟା ଆ ପାଖରେ ରହିଥିଲା, ତାକୁ ଦେଇ ସାରିଲା ପରେ ଯାହା ମୋ ଲାଇଫ୍ରେ ହେବ ଆଉ।
ସାନ ଝିଅ ସମସ୍ତଙ୍କର ଗେହ୍ଲା ବୋଲି କୁହନ୍ତି, ସାନଟା ଟିକେ ସମସ୍ତଙ୍କର ଗେହ୍ଲା, ସେ ଆପଣଙ୍କର ଗେହ୍ଲା ନା ଗେହ୍ଲା?
ଗେହ୍ଲା, ଗେହ୍ଲା, ବହୁତ ଗେହ୍ଲା, ମୁଁ ବହୁତ ଭଲ ପାଏ।
ଦି ଜଣ ମାଡ଼ଗୋଳ ଲାଗିଲେ ଆପଣ କାହା ସାଇଡ଼୍ ନିଅନ୍ତି?
ମୁଁ କାହା ସାଇଡ଼୍ ନେଇପାରେନି। ମୋତେ କହିଦିଅନ୍ତି, ତୁ ଏପଟ ସପୋର୍ଟ ନେଉଛୁ, ତା ସପୋର୍ଟ ନେଉଛୁ, ଆର ସପୋର୍ଟ ନେଉଛୁ ବୋଲି ମୋତେ କହିଦିଅନ୍ତି, ମୁଁ ସାଇଡ଼୍ ହେଇଯାଏ। ତାପରେ ଗୋଟେ ସମୟ କଳିକଜିଆ ହେଇଥିବ, ତା ଅଧଘଣ୍ଟେ ପରେ ଯେଉଁ କଥାକୁ ସେଇ କଥା। ସିଏ ଦେଇ ବୋଲି ନ ଡାକିଲେ ହେବ ନାହିଁ ନା, ସିଏ ମା ସୋନୁ ବୋଲି ନ ଡାକିଲେ ହେବନି।
ବଡ଼ ଝିଅକୁ ଏବେ ମନେ ପକାଉଛନ୍ତି? ଘରେ ମନେ ପଡ଼ୁଛି?
ସବୁବେଳେ ମନେ ପଡ଼ୁଛି, ରାତିରେ ମନେ ପଡ଼ୁଛି, ଶୋଇଲା ବେଳେ ବି ମନେ ପଡ଼ୁଛି, ସବୁବେଳେ ମୋ ଝିଅ କଥା ମନେ ପଡ଼ୁଛି। ଆଉ ତାପରେ ଯେଉଁ ସମୟଟା ଇଏ ରୁହେ, ଜିମ୍ ପଳେଇ ଯାଏ ବି, ଦୁଇଟାଙ୍କ କଥା ଯେତେବେଳେ ମନେ ପଡ଼ିଯାଏ ରାତିରେ କି ଲାଟ୍ରିନ୍ ଫାଟ୍ରିନ୍ ପାଖରେ ଯାଇଥିବି ମନେ ପଡ଼ିଗଲେ ମୁଁ ମନେ ମନେ ଭାବେ ମୋ ଝିଅ ଏମିତି କାନ୍ଦିକି ଯାଉଥିଲା, ଇଏ ହେଉଥିଲା, ବହୁତ ମନେ ପଡ଼େ ମୋର ସେମାନଙ୍କ କଥା।
ମାଉସୀ କାନ୍ଦନ୍ତୁନି, କିନ୍ତୁ ସେ ତ ମଝିରେ ମଝିରେ ଆସୁଛନ୍ତି ନା, ଜିମ୍ ଯାଇକି ସେ ତ ଘରକୁ ଆଉଛନ୍ତି ମାଉସୀ।
ମା, ମୁଁ ଏକା ହେଇଯାଉଛି ଯେତେବେଳେ, ମୁଁ ତ ସେମିତି ମୋ ମାଇଣ୍ଡଟା ଅତି ୱିକ୍ ହେଇଗଲାଣି ନା, ଏସବୁ ଜିନିଷ ଗୁଡ଼ାକ ମାଇଣ୍ଡ ଭିତରେ ଆସିଯାଉଛି ଯେତେବେଳେ କମଜୋରି ଲାଗୁଛି ଅଟୋମେଟିକ୍, ସେଇଟା ମାନେ ଆଉ ପେସେନ୍ସ ରହୁନି ମୋର, ଆଉ ହଠାତ୍ ଭାବି ଦେଉଛି, ଅତିଟା ଭାବି ଦେଉଛି ନା।
କ'ଣ କଲି ମାଉସୀ, ଆପଣ ସବୁବେଳେ ସମସ୍ତଙ୍କୁ ହସାନ୍ତି, ମୁଁ ଗୋଟେ କନ୍ଦେଇ ଦେଲି, ଏ ସବୁ ଭଲ କଥା ନୁହେଁ। ମାଉସୀ କାନ୍ଦନ୍ତୁନି, କାନ୍ଦନ୍ତୁନି।
ନାଇଁ, ସେମିତି କିଛି ନାହିଁ ମା। କାନ୍ଦିବା ତ ସବୁବେଳେ ଜୀବନରେ ସେଇଟା ଅଛି, କାନ୍ଦିବା ପାଇଁକି। ନ କାନ୍ଦି ବୋଲି ଗୋଟେ ମାନେ ଅଛି କି? ଦୁନିଆରେ କିଏ ନ କାନ୍ଦିକିରି ରହିଛି କି? କାନ୍ଦିଛି, ଭଲରେ କାନ୍ଦିଛି, ଦୁଃଖରେ ବି କାନ୍ଦିଛି। ସେମିତି ଦୁଃଖ ସୁଖ ଆମ ଜୀବନରେ ସବୁ ଅଛି। ଲୁହଟା ଆସେ କ'ଣ ଅତିଟା ହେଇଗଲେ, କଷ୍ଟରେ ହେଲେ ଆସେ, କିନ୍ତୁ ସେ କଷ୍ଟଟାକୁ ବି ନିଜେ ନିଜେ ରଖେ।
ଅତି କଷ୍ଟ ହେଲେ ଦୁଃଖ
ଆଉ ସେମିତି ନିଜର ଭାବିଲି ତୁମକୁ ବୋଲି ତୁମ ପାଖକୁ ମୋ ଲୁହଟା ଆସିଗଲା, ମାନେ ଝିଅ ଭାବିଦେଲି ନା। ଗୋଟେ ଝିଅ ମାଆକୁ ଯେତେବେଳେ ପ୍ରଶ୍ନ ପଚାରୁଛି, ମାଆର ହୃଦୟଟା କ'ଣ ହେବ ନା, ପ୍ରକୃତ ମୋ ଝିଅଟା ମୋତେ ପଚାରୁଛି, ମୋ ଆଖିରେ ତ ଲୁହ ଆସିଯିବ ନା।
ହେଲା, ଏଥର ସେ ଜିମ୍ ଗଲେ କି ଝିଅ କଥା ମନେ ପଡ଼ିଲେ ଆପଣ ମୋତେ ଫୋନ୍ କରିଦେବେ, ହେଲା, ମୁଁ କଥା ହେଇଯିବି।
ହଉ, ଠିକ୍ ଅଛି, ଠିକ୍ ଅଛି।
ଆଚ୍ଛା ମାଉସୀ ଟିକେ କାନ୍ଦି ପକାଇଲେ, ସୋନୁ ବୋର୍ ହେଇଗଲାଣି ତାଙ୍କ ସହିତ କଥା ହେବା। ସହିତ ତମେ ଖରାପ ଭାବୁଛ ନା ମାଉସୀଙ୍କୁ ଟିକେ ଅଧିକ ପ୍ରାୟୋରିଟି ଦେଇ?
ନା, ସେମିତି କିଛି ନାହିଁ।
ତମେ ଇମୋସନାଲ ହେଇନ ତ?
ମୁଁ ଇମୋସନାଲ୍ ହୁଏ ଯେ ମୁଁ ସେ ଜିନିଷଟାକୁ ବାହାରକୁ ଦେଖେଇ ପାରେନି, ମୁଁ ସବୁବେଳେ ଭିତରେ ରଖେ। କଷ୍ଟ ତ ମୋତେ ବହୁତ ହେଇଛି, ସମସ୍ତଙ୍କ ଠାରୁ ମୋତେ ବେଶୀ କଷ୍ଟ ହୁଏ, କାହିଁକିନା ସିଏ ସବୁବେଳେ ଯେତେବେଳେ ଅନମ୍ୟାରିଡ଼ ଟାଇମ୍ରେ ଆମେ ଯେତେବେଳେ ରିଲ୍ସ ବନାଉ, ସେ ସବୁବେଳେ ମୋତେ ଡାକିବ, ସୋନୁ ଆ ମୋର ଗୋଟେ ଭିଡ଼ିଓ କରିଦେବୁ, ଭିଡ଼ିଓ କରିଦେବୁ, ଭିଡ଼ିଓ କରିଦେବୁ, ଭିଡ଼ିଓ କରିଦେବୁ। ମୁଁ ସବୁବେଳେ ତାକୁ ଚିଡ଼ିକି କହିବି, ମୁଁ କରିପାରିବିନି, ତୁ ଗୋଟେ ତୋର ଗୋଟେ କିଛି କାମ ନାହିଁ, ତୁ ସବୁବେଳେ ରିଲ୍ସ କରୁଛୁ, ତୁ ତୋର ଯାହା ଭିଡ଼ିଓ କରିବୁ, ଏମିତି କରିବୁ, ଇଏ କରିବୁ। ତାପରେ ମୁଁ ଯେତେବେଳେ ତାକୁ ସେମିତି ରିଲ୍ସ କଲାବେଳେ ମୁଁ ଯେତେବେଳେ ତାକୁ ଡାକେ, ସିଏ ବି ମୋ ଉପରେ ଚିଡ଼ିବ। ଆଉ ସେଇ ଜିନିଷଟା ବେଶୀ ଫିଲ୍ ହୁଏ କି ତା ସିଏ ଯେତେବେଳେ ପଳେଇଲା ପରେ ମୋର ଗୋଟେ ଭିଡ଼ିଓ କରିବାକୁ ଇଚ୍ଛା ବି ହୁଏ, ମୁଁ ସେଇଟାକୁ କରିପାରେନି। ସେଠୁ ତା ଶାଶୁଘରକୁ ଦୌଡ଼ିକି ଭିଡ଼ିଓ କରିବା ପାଇଁ। ସେଠୁ ତାପରେ ଅଲଗା ଟାଇମ୍ରେ ବି ସିଏ ଟିକେ ତାର ଟିକେ ବେଶୀ କ'ଣ ନା, ସିଏ ଟିକେ ବହୁତ ଖୁସିଆଳିଆ ମାଇଣ୍ଡର ପିଲା। ମାନେ ଟିକେ ନ୍ୟୁ ଇୟର୍ ହଉ କି ବାର୍ଥଡ଼େ ହଉ, ଯାହା ବି ହଉ, ଯେଉଁଟା ବି କରିବ ବହୁତ ଧୁମଧାମରେ କରିବ ଆଉ ସମସ୍ତଙ୍କୁ ନେଇକି କରିବ। ମୁଁ ଟିକେ କ'ଣ ନା, ମୋର ଗୋଟେ ପ୍ରକୃତି ଖରାପ, ମୋତେ ଟିକେ ବହୁତ ଏକା ରହିବାକୁ ଭଲ ଲାଗେ। ମୁଁ ଟିକେ ଏକୁଟିଆ ରହିବି, ମାନେ ବେଶୀ ଲୋକ ଜାମ୍ ହେଇଗଲେ ମୋ ମାଇଣ୍ଡଟା ଟିକେ ଇଏ ହେଇଯାଏ। ଆଉ ସିଏ ସେଇ ନ୍ୟୁ ଇୟର୍ ଟାଇମ୍ରେ ମୋତେ ଡାକୁଥିବ, ଆସେ କେକ୍ କାଟିବା, ନାଚିବା, ଇଏ କରିବା, ସିଏ କରିବା। ମୁଁ ରାତି 12ଟା ବେଳକୁ ଠିକ୍ ଚୁପକିନି ଶୋଇପଡ଼ିବି। ଆଉ ସେଇ ନ୍ୟୁ ଇୟର୍ ହଉ କି ଦିୱାଲି ବେଳେ ସେମିତି ଡାକିବ ମୁର୍ଜ ପକାଇବା ପାଇଁ, ଇଏ କରିବା ପାଇଁ, ଦୀପ ଜାଳିବା, ମୁଁ ଠିକ୍ କିନି ଚୁପକିନି ଯାଇ ବସିଥିବି, ଫୋନ୍ କେଞ୍ଚୁଥିବି। ଆଉ ସେଇଗୁଡ଼ା ସିଏ ସବୁ ଯେତେବେଳେ ପଳେଇଲା ପରେ, ସେଇଗୁଡ଼ା ସବୁ ଯେତେବେଳେ ମୋତେ ଏକା କରିବାକୁ ପଡ଼େ, ମାନେ ସିଏ ତ ବଡ଼ ନା ମୋ ଠାରୁ, ସିଏ ସବୁ କରିଦିଏ, ମୋତେ କିଛି ପ୍ରେସର୍ ପଡ଼େନି। ବନ୍ଧୁବାନ୍ଧବ ଆସିଲେ ତାଙ୍କ ପାଖରେ ଯାଇ ବସ, ମୁଁ ମୋର ଏକା ବସିଥିବି, ମୋତେ କହିବ ଯାଉନୁ ତାଙ୍କ ପାଖରେ ବସିବୁ। ମୁଁ ସେ ଜିନିଷଟାକୁ ତା ଉପରେ ଚିଡ଼େ କି ମୁଁ ଯାଇପାରିବିନି, ବସିପାରିବିନି, ଇଏ କରିପାରିବିନି, ତୁ କର ଯାହା କରୁଛୁ କର, ତୁ ତୋର ଯାଉନୁ ବସିବୁ, ସେମାନେ ଆସିବେ କ'ଣ ମୁଁ ଯାଇ ତାଙ୍କ ପାଖରେ ବସିବି? ମୋର ଏଇ ଗୁଣଟା ଖରାପ। ଆଉ ସିଏ ସବୁବେଳେ ଯିବ, ତାଙ୍କୁ ମାନେ ବସିକି ସମସ୍ତଙ୍କୁ ମ୍ୟାନେଜ୍ କରିନେବାଟା ଯେଉଁ ଜିନିଷଟା, ତା ପାଖରେ ସେଇଟା ବହୁତ ଅଛି, ମୋ ପାଖରେ ସେଇ ଜିନିଷଟା ଟିକେ କମ୍ ଅଛି।
ଏଇ ଯେଉଁ ଜିନିଷ ଗୁଡ଼ାକୁ ସାଙ୍ଗରେ ନେଇ ଖାଇବାଟା ବନେଇବା, ଏଇଟା ଶିଖିଲ କେଉଁଠି ତମେ? ମାନେ ଅଜବ ଟାଇପ୍ର ଜିନିଷ। ମୁଁ ଏଇ ଯେଉଁ ଆଜି ହିଁ ଗୋଟେ ଭିଡ଼ିଓ ଦେଖୁଥିଲି, ସେ ଚକୁଳି ଉପରେ ଅଣ୍ଡାକୁ ଲଗେଇ ଗୋଟେ ଅଣ୍ଡା ଆମଲେଟ୍ କରି ତାକୁ ଗୋଟେ ରୋଲ୍ ବି କରାଦିଆଗଲା। ଆଉ ଗୋଟେ କ'ଣ କଦଳୀ ପତ୍ରରେ କ'ଣ ଗୋଟେ ହୁଏ, ଆଉ ଗୋଟେ କ'ଣ, ମାନେ ମୁଁ ବୁଝିପାରେନି କେମିତି କେମିତି ଆଇଟମ୍ ସବୁ ବନାଯାଏ, ଏସବୁ ମାଇଣ୍ଡରେ କେମିତି ଆସେ?
ଗୋଟେ ଜିନିଷ ହେଉଛି, ଆମେ ଗୋଟେ ଜିନିଷକୁ ନେଇ ଆଗକୁ ଯିବାକୁ ଚାହିଁଲେ ଆମ ପାଖରେ ବହୁତ କିଛି ମାଇଣ୍ଡରେ ପଶିଯିବ ମନକୁ। ଆଉ ଏମିତିରେ ବି ସମସ୍ତେ ସବୁ କିଛି ମନକୁ ଶିଖିନଥାନ୍ତି, କେଉଁଠି କିଛି ନା କିଛି ଶିଖିଥାନ୍ତି, କେଉଁଠି କିଛି ନା କିଛି ମାଇଣ୍ଡରୁ ପୂରେଇକି ହିଁ କରନ୍ତି। ହଁ, ଅଛି, ସମସ୍ତେ ପ୍ରାୟ ଶିଖି ଯାଇଥାନ୍ତି, କିନ୍ତୁ ମୋ ମାଇଣ୍ଡରୁ ମୁଁ ଯେତିକି ଜାଣିଛି, ମୁଁ କିଛି ନା କିଛି ଶିଖିଥାଏ ଆଉ କିଛି ମୋ ମାଇଣ୍ଡରୁ ପୁରାଏ। ଯେମିତି ରୋଲ୍ ଆମେ ଶିଖିଛେ, ମଇଦା ତିଆରି ହେଇକି ହୁଏ ଆମର, ବାସ୍ ଚକୁଳିରେ ବି ଆମେ ଚାହିଁଲେ ରୋଲ୍ କରିପାରିବା। ଚକୁଳି ରୋଲ୍ ବି ପ୍ରାୟ ଅଛି, ସମସ୍ତେ ଖାଆନ୍ତି, ଅଛି। ଆମେ ଚାହିଁଲେ ଯେଉଁ ପ୍ରକାର ଜିନିଷରେ ବି କରିପାରିବା, ସେମିତି କିଛି ନାହିଁ। ମେନ୍ ହେଉଛି ଗୋଟେ ମାଇଣ୍ଡ ଅଛି, ଆମେ ଗୋଟେ ଜିନିଷରେ ଆଗକୁ ଯିବାକୁ ଚାହୁଁଛୁ, ସେଥିରେ ଆଗକୁ ଯିବାକୁ ହେଲେ ସବୁ କିଛି କରିହେବ।
ତମେ ଅଧିକ ଫୁଲେଇ ୟା ଦିଦି ଅଧିକ ଫୁଲେଇ?
ସତ କହିବାକୁ ଗଲେ ମୋ ଦିଦି ଅଧିକା ଫୁଲେଇ।
କମେଣ୍ଟ ସେକ୍ସନରେ ତମର ବି ବହୁତ ଆସୁଛି କି ତମେ ବି ବହୁତ ଫୁଲେଇ ବୋଲି, କିନ୍ତୁ ଅଧିକ ଫୁଲେଇଟା କିଏ? ଦିଦି ଫୁଲେଇ କି ତମେ ଫୁଲେଇ?
ମୋ ଦିଦି। ହଁ, ମୁଁ ଟିକେ ଫୁଲେଇ। ସିଏ 90% ହେଲେ ମୁଁ 10%।
ଆଚ୍ଛା, ଲୋକ ଯେତେବେଳେ କୁହନ୍ତି ଦ୍ୟାଟ୍ ତମେ ଓଭର ଆକ୍ଟିଂ କରୁଛ, ଅଧିକ ଫୁଲେଇ ହେଉଛ, ତ ତମକୁ ଖରାପ ଲାଗେ ୟା ମାଉସୀ ମନା କରନ୍ତି ଯେ ଭିଡ଼ିଓ ବନାନି?
ନାଇଁ, ମା କେବେ ମୋର ମନା କରେନି ଭିଡ଼ିଓ ପାଇଁ। ଆଜି ବି ଯଦି ମୁଁ ଏପର୍ଯ୍ୟନ୍ତ ଅଛି ସମସ୍ତଙ୍କ ସପୋର୍ଟ ନେଇକି, କିନ୍ତୁ ଅଧିକାଂଶ ସପୋର୍ଟ ମୋ ମାଆର। ଆଉ ମୁଁ ମୋ ମାଆକୁ ହିଁ ନେଇକି ଏପର୍ଯ୍ୟନ୍ତ ଭିଡ଼ିଓ କରିକି ଆସିପାରିଛି, କାହିଁକିନା ବାବା ଭାଇଙ୍କି ମୁଁ ଟିକେ ତାଙ୍କୁ ସମସ୍ତଙ୍କୁ ଡରେ। ଆଉ ଘରେ ବି ସମସ୍ତେ ବାପା ମାଆଙ୍କୁ, ବାପାଙ୍କୁ ଭାଇକି ଝିଅମାନେ ଡରନ୍ତି ତାଙ୍କୁ। ତ ଆମେ ହେଇନି କି ହେ ଆସ ଟିକେ ଆମ ସାଙ୍ଗରେ ଭିଡ଼ିଓ କରିଦିଅ, ବାପା ହାଇ କୁହ, ଆମେ ସେମିତି ଚଳିଲେ ନା, ସେମିତି କରିହୁଏନି। ଆଉ ଯଦି ସେମିତି ଫ୍ରେଣ୍ଡଲି ମିଶେ ମୋ ମାଆ ସହିତ, ମୋ ଦିଦି ସହିତ। ଆଉ ମୋ ଦିଦି ଯେତେବେଳେ ମ୍ୟାରେଜ୍ କରିକି ପଳେଇଲା, ମୋର ଗୋଟେ ସବୁଠାରୁ ଇଚ୍ଛା ଥିଲା, ମୋର ଗୋଟେ ବୁଢ଼ୀ ମା ଆମ ଘରେ ଥିଲା, ତା ସହିତ ଭିଡ଼ିଓ କରିବାକୁ। ସେତେବେଳେ ମୁଁ ଏତେ ଭିଡ଼ିଓ ପାଇଁକି, ସେତେବେଳେ ମୋର ପଢ଼ା ଚାଲିଥିଲା, ଗ୍ରାଜୁଏସନ୍ ଚାଲିଥିଲା, ସେତେବେଳେ ମୁଁ କରିପାରିନି। ତା ଭିତରେ ତା'ର ଡେଥ୍ ହେଇଗଲା। ଆଉ ତାପରେ ମୋ ମା, ମୁଁ ଆଉ ଏତେ ମାଇଣ୍ଡରେ ନେଇକି କ'ଣ କରିବି, କ'ଣ କରିବି, କ'ଣ କରିବି, ଲାଷ୍ଟକୁ ମାଆକୁ ନେଇକି ହିଁ ଭିଡ଼ିଓ କଲି। ଆଉ ନର୍ମାଲ୍ ଫାଷ୍ଟ ଭିଡ଼ିଓ କରିଥିଲି। ତାପରେ ମୁଁ କହିଲି ଲୋକଙ୍କୁ କେଉଁଟା ପସନ୍ଦ ହେବ। ହଁ, ତ ହଠାତ୍ ଏମିତି ବସିଥିଲି, ମୁଁ ମାଆକୁ କହିଲି, ମା ଚାଲ ତୁ ବଡ଼ି ପାରିବୁ, ଆଉ ମୁଁ ସେଥିରୁ ବଡ଼ି ତୁ ଯେଉଁଟା ପାରିଥିବୁ ମୁଁ ସେଇଟାକୁ ନେଇ ଆସିକି ସେଥିରେ ବିରି ଚପ୍ କରିଦେବି। ତ ସେଇଠୁ ସେଇ ଲୋକ ସେଇ ଭିଡ଼ିଓଟାକୁ ଲୋକ ବହୁତ ଭଲ ପାଇବା ଦେଲେ। ତ ସେଇଠୁ ଆମର କମେଡ଼ି କଣ୍ଟେଣ୍ଟ ଆରମ୍ଭ ହେଇଗଲା ମାଆର ମୋର। ତ ଚାଲିଛି ଏପର୍ଯ୍ୟନ୍ତ ଚାଲିବ, ମୁଁ ଯେପର୍ଯ୍ୟନ୍ତ ମୋ ମା ପାଖରେ ଅଛି। ଆଉ
ଆଚ୍ଛା, ଇଏ ଯେଉଁ ଏତେ ସବୁ ଭିତରେ ମାନେ ଖାଇବା ବନେଇବା, କୁହାଯାଏ କି ଗୋଟେ ଝିଅ ଯେତେବେଳେ ଖାଇବା ବନେଇବା ଶିଖିଛି ସେ ଘର ସମ୍ଭାଳି ଦେବ ବୋଲି କୁହାଯାଏ। ଏଇ ଯେଉଁ ଆପଣଙ୍କ ଝିଅ ଭିତରେ ଏତିକି ଗୁଣ ଅଛି, ଏଇ ଯେଉଁ ଗୁଣକୁ ଦେଖି କେତେଟା ପ୍ରସ୍ତାବ ଆଇଲାଣି?
ପ୍ରସ୍ତାବ ବହୁତ ଆସିଛି, ସାନର ବି ଆସିଥିଲା, ବଡ଼ର ବି ଆସିଥିଲା, କିନ୍ତୁ ଯେଉଁଠୁ ଆସୁଛି ଆମେ ମନା କରିଦେଉ, ତା'ର ମ୍ୟାରେଜ୍ ଠିକ୍ ହେଇଯାଇଛି ବୋଲି କହିଦେବାରୁ ସେମାନେ ପଳେଇ ଯାଉଛନ୍ତି। ଆଉ
ଏଇ ଯେଉଁ ଖାଇବା ବନେଇବା ଭିଡ଼ିଓ ଭିତରେ କେତେଟା ଜଣ ତୁମକୁ DM କରୁଛନ୍ତି ଯେ ତୁମେ ବହୁତ ଖାଇବା ବନଉଛ, ମୋତେ ବାହା ହେଇ ପଡ଼ କି କ'ଣ?
ହଁ, ଆସେ ଆସେ, ବହୁତ କମେଣ୍ଟ ଆସେ କି ତମେ ଏତେ ଭଲ ରୋଷେଇ କରୁଛ, ମୁଁ ତମ ଘରକୁ ପ୍ରସ୍ତାବ ନେଇକି ଯିବି କି ବହୁତ କିଛି, ମାନେ ତମକୁ ଯିଏ ବାହା ହେବ ସେ ଖାଇ ଖାଇ ତାର ପେଟ ବାହାରିଯିବ, ଆଉ ତମେ ଖାଇ ଖାଇ ଫୁଲିଗଲଣି। ମୁଁ ଖାଇକି କିନ୍ତୁ ସତରେ ଫୁଲିନି, ମୋ ଦେହରେ ରୋଗ ଅଛି, ମୁଁ ଫୁଲି ଯାଇଛି। ହଁ, ବହୁତ କମେଣ୍ଟସ୍ କରନ୍ତି କି ଖାଇ ଖାଇକି ମୋଟି ହେଇଗଲୁ, ଆଉ ଖାଲି ତ ଖାଇଲୁ, ଯେତେବେଳେ ଦେଖେ କାହିଁ ସେ ମାଆଟାକୁ ହଇରାଣ କରୁଛୁ କହିଲୁ, ଯେଉଁଠି ଯାହା ଲୁଚେଇଲା ନେଇକି ଖାଇବା ବନେଇ ଦେଉଛୁ, ଆଉ ତାକୁ ଟିକେ ଖାଇବାକୁ ହେଲେ ଦିଅନ୍ତୁ ହେଲା। ଏମିତି ବହୁତ। ଗୋଟେ ପାନ୍ ସରବତ ଥାଏ, ପ୍ରାୟ ସେଥିରେ ବହୁତ ଖରାପ କମେଣ୍ଟ ବି ଆସିଥିଲା, ଯାହା ଫୁଡ଼୍ ପଏଜନ୍ ହେଇଯିବ। କିନ୍ତୁ ସତରେ କିନ୍ତୁ ଗୋଟେ ସେ ଜିନିଷ ଅଛି ପାନ୍ ସରବତ, ଯେଉଁଥିରେ କି ପାନ୍ ମାନେ ପାନରେ, ସାଧା ପାନରେ ହୁଏ, ବଟ୍ ଏଇ ଯେଉଁ ଗୁଆ ଫୁଆ ୟୁଜ୍ କରନ୍ତି ସେସବୁରେ ନୁହେଁ, ସାଧା ପାନରେ ହୁଏ। ସେଇଟାକୁ ମୁଁ ବନେଇଥିଲି। ଏଇଟା ଲୋକ ଅଧିକାଂଶ ସେଥିରେ ବ୍ୟାଡ଼୍ କମେଣ୍ଟ ବି ଦେଇଥିଲେ ଫୁଡ଼୍ ପଏଜନ୍, କିନ୍ତୁ ଯେଉଁମାନେ ଜାଣିଛନ୍ତି ସେମାନେ ଭଲ ବୋଲି କହିଥିଲେ। କିନ୍ତୁ ସେଇଟା ଗୋଟେ ଜିନିଷ ଅଛି, ମୁଁ ସେଇଟାକୁ ସମସ୍ତଙ୍କ ଆଗରେ ଏଇଠି ପରିପ୍ରକାଶ କରିଦେଲି। ସେଇଟା ଗୋଟେ ଅଛି ଭଲ ଜିନିଷଟେ, ସେଇଟା କିଛି ଖରାପ ଜିନିଷ ନୁହଁ।
କେଉଁ ଖାଇବା ବନେଇବାରେ ଅଧିକ କଷ୍ଟ ହେଇଥିଲା ଏପର୍ଯ୍ୟନ୍ତ?
ସବୁ ତ ସବୁ ଜିନିଷ ବନେଇବାରେ କଷ୍ଟ, କେଉଁଥିରେ କଷ୍ଟ ନାହିଁ ବୋଲି କିଛି ମାନେ ନାହିଁ। ସବୁ ଛୋଟ ମୋଟ ଯାହା ରେସିପି ବନାଅ, ସବୁଥିରେ କଷ୍ଟ। କିନ୍ତୁ ମୋତେ ସହଜ ଏଇଟା ଲାଗେ, ଯେଉଁଥିରେ କେକ୍ ଫେକ୍ ବନାଏ, ବ୍ରେଡ଼୍ରେ ବହୁତ ସାରା କେକ୍ ବନେଇଛି। ଆଉ ଯେଉଁଥିରେ ନିଆଁ ନ ଲାଗେ, ସେଇ ଜିନିଷଟା ମୋତେ କଷ୍ଟ ହୁଏନି। ଆଉ ଯେଉଁଥିରେ ନିଆଁ ଲଗେଇ କରିବାକୁ ପଡ଼େ, ସେଇଟା ମୋତେ ଭାରି କଷ୍ଟ। ରୋଷେଇ ଘରେ ଭାରି ଗରମ ହୁଏ। କିନ୍ତୁ ଭିଡ଼ିଓ ବନେଇବା ସିରିୟସଲି ବହୁତ କଷ୍ଟ। ଭିଡ଼ିଓ ବନା, ତାକୁ ଏଡ଼ିଟିଂ କର, ପୋଷ୍ଟ କର, କଷ୍ଟ। କେଉଁ ଜିନିଷରେ କଷ୍ଟ ନାହିଁ ବୋଲି ମାନେ ନାହିଁ। କଷ୍ଟ କଲେ କୃଷ୍ଣ ମିଳନ୍ତି।
ମୋଟା ହେଇଯାଇଛ ବୋଲି କେତେ ଲୋକ କହିଲେଣି, ପତଳା ହେଇଯା, ପତଳା ହେଇଯା। ମାଉସୀ, ଆପଣଙ୍କୁ କେତେ ଜଣ କହିଲେଣି ଝିଅ ମୋଟା ହେଇଗଲାଣି ବୋଲି?
ନାଇଁ, ମୋତେ ସେମିତି କିଛି କେହି କହିନାହାନ୍ତି। ଖାଲି କହୁଛନ୍ତି ଯେ ଭଲ ବନେଇକିରି ମା ଝିଅ ଖାଉଛ, ଆମକୁ କାହିଁ ଟିକେ ଦେଉନ ଆମକୁ। ହଁ, ମୁଁ କହିଛି। ମୋତେ ଯେତିକି ସମସ୍ତେ କହିଛନ୍ତି, ମୁଁ ସମସ୍ତଙ୍କୁ କହିଛି ଆସ କରିକି ଦେବୁ। ବାଟେ ଚାଲିଗଲେ ବି ଡାକୁଛନ୍ତି, କାହିଁକି କରିକି ଝିଅ ଏତେ ଜିନିଷ ଦେଉଛି ଖାଉଛ, ଆଉ ଆମକୁ ଟିକେ ଡାକୁନ। ମୁଁ କହିଲି ଆସୁନାହାନ୍ତି ଖାଇବେ ଘରେ।
ଆଚ୍ଛା, ଆପଣ ସତରେ ଲୁଚେଇକି ରଖନ୍ତି, ସେ ନେଇକି ବନେଇ ଦିଅନ୍ତି?
ହଁ।
କ'ଣ ସବୁ ଲୁଚେଇକି ରଖିଥିଲେ ଆପଣ ବନେଇଲେ?
ବହୁତ ଜିନିଷ ଲୁଚେଇକିରି ରଖିଛି। ପାମ୍ପଡ଼ ଲୁଚେଇକି ରଖିଥିଲି, କଦଳୀ ଲୁଚେଇକି ରଖିଥିଲି, ଅଙ୍ଗୁର ଲୁଚେଇକି ରଖିଥିଲି, ସେଉ ଲୁଚେଇକି ରଖିଥିଲି। ତାକୁ ସବୁ ବନେଇଦେଲେ ସବୁ।
ତମ ଛୁଆବେଳୁ ଏମିତି ଖାଇବା ବନେଇବାର ଇଚ୍ଛା?
ହଁ, ମାନେ ତା କଥା କହୁଛୁ? ହଁ।
ଆପଣ ତାଙ୍କୁ ସପୋର୍ଟ କରନ୍ତି?
ହଁ, ସପୋର୍ଟ କରେ। ମୁଁ କୌଣସି ଜିନିଷ ତାଙ୍କୁ, ମୁଁ କିଛିଟା ତାଙ୍କର ଖରାପଟା ଦେଖିଲେ ସିନା ମା ତାଙ୍କୁ କିଛି ପ୍ରତିବାଦ କରେ। ମୋର କୌଣସି ଜିନିଷ ସେମିତି ଝାମେଲା କିଛି ତାଙ୍କର ନାହିଁ। ବହୁତ ଖୁସି ମୁଁ ତିନିଟା ଛୁଆଙ୍କ ପାଇଁ, ମୁଁ ବହୁତ ଖୁସି, ବହୁତ ଖୁସି। କାନ୍ଦିଲି, ଯିବା କଥାଟା ମନେ ପଡ଼ିଗଲା ବେଳକୁ ମା ମୋତେ ବହୁତ ଦୁଃଖ ଲାଗୁଛି। ମୁଁ କେମିତି ଛାଡ଼ିକିରି ଏମାନଙ୍କୁ ରହିବି? ଯେତେ ବୋହୂ ଥିଲେ ବି, ସମସ୍ତେ ଥିଲେ ବି।
ଆଗ ଭାଇକି ବାହା କରିକି ତାପରେ ମୁଁ ବାହା ହେବି।
କେମିତି?
ସେ ଗୋଟେ କ'ଣ କହିଲେ? କ'ଣ କହିଲେ?
ସେଇଥିଲାଗି ମୁଁ ଭାବିଛି ଆଗେ ମୋ ଭାଇ ବାହା ହେବ, ଘରକୁ ଗୋଟେ ଭାଉଜ ଆସିବ, ତାପରେ ଯାଇକି ମୋ କଥା ଚିନ୍ତାଧାରା। ନହେଲେ ଏବେ